ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବା ସମୟରେ ଅଘଟଣ। ବାଣ ନିଆଁ ପଡ଼ି ଜଣେ ମୃତ, 27ରୁ ଅଧିକ ଶ୍ରଦ୍ଧାଳୁ ଆହତ। ଗୁରୁତରଙ୍କ ମଧ୍ୟରେ ଅଛନ୍ତି କିଛି ଶିଶୁ। ଆହତ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ସ୍ଥିତିର ସମୀକ୍ଷା କଲେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ବିରୋଧୀଙ୍କ ଷଡ଼ଯନ୍ତ୍ର ବିଗାଡ଼ିଦେଲା ମୁଖ୍ୟମନ୍ତ୍ରୀଙ୍କ ଲାଇଭ୍ ପ୍ରେସମିଟ୍। ମୋଦିଙ୍କୁ ତୀକ୍ଷ୍ଣ ଜବାବ, କହିଲେ ସ୍ୱାସ୍ଥ୍ୟ ନୁହେଁ ଭୋଟ ପାଇଁ ଫିଙ୍ଗିଛନ୍ତି ଗୁଗଲି। ବନ୍ଧୁ ଭାବେ କରିପାରିଥାନ୍ତେ ଫୋନ୍। 10 ବର୍ଷ ଧରି ଚାଲିଛି ଅପପ୍ରଚାର। କୋଇଲା ରୟାଲ୍ଟି ବୃଦ୍ଧି ଏବଂ ସ୍ୱତନ୍ତ୍ର ପାହ୍ୟା ଦେବାକୁ ଦାବି। ସେପଟେ ପ୍ରେସମିଟ୍ରୁ ଯାଇ ନିମାପଡ଼ାରେ ସିଏମ୍ଙ୍କ ମେଗା ରୋଡ୍ ଶୋ। ଯେତେ ଲୁଚାଇଲେ ଲୁଚୁନି ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗିରି। ଆସିଲା ବୁଥରେ ଗଣ୍ଡଗୋଳର ବଡ଼ ପ୍ରମାଣ। ଲୋକଙ୍କୁ ଠେଲାପେଲା ସହିତ ଗାଳି କରୁଥିଲେ ଜଗଦେବ। ପ୍ରିଜାଇଡିଂ ଅଫିସରଙ୍କୁ ଦେଉଥିଲେ ଧମକ। ବେଗୁନିଆ ବୋଲଗଡ଼ର 114 ନମ୍ବର ବୁଥରେ ଚଳାଇଥିଲେ ଗୁଣ୍ଡାଗିରି। ଭିଡିଓ ଉତ୍ତୋଳନ କରିଥିଲେ ଭୋଟର। ଆସନ୍ତା 1 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭାରେ ହେବ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ପ୍ରାର୍ଥୀଙ୍କ ନନ୍ଷ୍ଟପ୍ କ୍ୟାମ୍ପେନ୍। ଘରକୁ ଘର ବୁଲି ଭୋଟ ଭିକ୍ଷା। ମଇଦାନରେ ବହୁ ହେଭିୱେଟ୍। ବାଲେଶ୍ୱରରେ ରୋଚକ ଲଢ଼େଇ। ଶେଷ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନ ପାଇଁ ଆଜି ସରିବ ପ୍ରଚାର। ମୋଟ 904 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ମଇଦାନରେ ପ୍ରଧାନମନ୍ତ୍ରୀ ଏବଂ 3 କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଆନନ୍ଦ ଶର୍ମା, ମନୀଷ ତିୱାରୀ, ଅଭିଷେକ ବାନାର୍ଜୀଙ୍କ ପାଇଁ ବଡ଼ ଫାଇଟ୍। କର୍ଣ୍ଣାଟକରେ ବଢ଼ୁଛି ପ୍ରଜ୍ୱଲ ରେଭନ୍ନା ତାତି। ଗିରଫ ଦାବିରେ ଆଜି ହାସନରେ ହେବ ବଡ଼ ଧରଣର ବିକ୍ଷୋଭ। ସାମିଲ ହେବେ ନାଗରିକ ସଂଗଠନର କର୍ମୀ। ସେପଟେ ଆସନ୍ତାକାଲି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ନିକଟରେ ହାଜର ହୋଇପାରନ୍ତି ଜେଡିଏସ୍ ଏମ୍ପି ତଥା ଅଭିଯୁକ୍ତ ପ୍ରଜ୍ୱଲ। ଜଳୁଛି ରାଜଧାନୀ ଦିଲ୍ଲୀ। ପାରା 49 ଡିଗ୍ରୀ ଟପିବା ପରେ ଆତଙ୍କ। ଜଳ ନଷ୍ଟ କଲେ 2000 ଟଙ୍କାର ଜରିମାନା। ସେପଟେ ରାଜ୍ୟରେ ଉପରମୁହାଁ ତାତି। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡିରେ ହେବ ଗ୍ରୀଷ୍ମ ପ୍ରବାହ। ଜୁନ୍ 11ରୁ 15 ଭିତରେ ମୌସୁମୀ ବାୟୁ ପହଞ୍ଚିବା ସମ୍ଭାବନା।